କୋଭିଡ ନିୟମ ଭାଙ୍ଗି ଏବେ ବିବାଦରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଭାଇରାଲ ହେଉଥିବା ବିଧାୟିକାଙ୍କ ଏହି ଭିଡିଓକୁ ଦେଖନ୍ତୁ। ଏହାକୁ ଦେଖିବା ପରେ ଆପଣମାନେ ମଧ୍ୟ ପ୍ରଶ୍ନ କରିବେ ଯେ ଲକଡାଉନ ସମୟରେ ଏତେ ସଂଖ୍ୟକ ଲୋକଙ୍କୁ ଏକାଠି କରିବାକୁ କିଏ ନିର୍ଦ୍ଦେଶ ଦେଇଛି? ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ପିନୁଆ ଗାଁର। ଏଠାକୁ କୁଆଡ଼େ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଶତାଧିକ ମହିଳା ଓ ପୁରୁଷଙ୍କୁ ନେଇ କରୋନା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ହେଲେ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, କାହା ମୁହଁରେ ମାସ୍କ ଅଛି ତ ଆଉ କାହା ମୁହଁରେ ମାସ୍କ ନାହିଁ। ଏହା ସହ ସାମାଜିକ ଦୂରତା କଥା ଚିନ୍ତା କରିବା ତ ଦୂରର କଥା। ଏହା ଦେଖିବା ପରେ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି ଯେ ଏହା କରୋନା ସଚେତନତା କାର୍ଯ୍ୟକ୍ରମ ନା କରୋନା ନିମନ୍ତ୍ରଣ କାର୍ଯ୍ୟକ୍ରମ?
ଆସିକା ସଂସଦୀୟ କ୍ଷେତ୍ରର କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକର ପି ନୂଆଗାଁଠାରେ କବିସୂର୍ଯ୍ୟନଗର ବିଜୁ ଜନତା ଦଳର ବିଧାୟିକା ଶତାଧିକ ଲୋକମାନଙ୍କୁ ଏକାଠି କରି କରୋନା ବିଷୟରେ ସଚେତନ କରାଯାଉଥିବାର ଦେଖାଗଲା। ଭଲ କଥା, ସଚେତନ କରାଇବା ଉଚିତ। କିନ୍ତୁ ସିଏ ନିଜେ ଯେତେବେଳେ କରୋନାର ଭୟାବହତା ବିଷୟରେ ଅବଗତ, ଏତେ ଲୋକଙ୍କ ଜୀବନକୁ ବିପଦକୁ ଠେଲିଦେବାଟା କେତେ ଦୂର ଯୁକ୍ତିଯୁକ୍ତ? କୋଭିଡ ଗାଇଡଲାଇନ୍ ଅନୁସାରେ କୋଭିଡ ନିୟମକୁ ଉଲ୍ଲଂଘନ କଲେ ଯେଉଁ ଦଣ୍ଡବିଧାନ ରହିଛି, ସେଇ ଦଣ୍ଡବିଧାନ ସେ ଆଇନ ଆଖିରେ ସମସ୍ତେ ସମାନ। ତେଣୁ ସେଇ ଯେଉଁ ଦଣ୍ଡବିଧାନ, ସେଇଟା କ'ଣ ଖାଲି ସାଧାରଣ ଜନତାଙ୍କ ପାଇଁ ନା ବିଜୁ ଜନତା ଦଳର ବିଧାୟିକା ବି ସେ ଦଣ୍ଡବିଧାନର ଅନ୍ତର୍ଭୁକ୍ତ ହେବେ? ଏଇଟା ବର୍ତ୍ତମାନ ଆମେ ପଚାରୁଛୁ। ସେଠି ଏତେ ସଂଖ୍ୟାରେ ଲୋକ, ନା ସାମାଜିକ ଦୂରତା ଅଛି ନା ସମସ୍ତେ ମାସ୍କ ପିନ୍ଧିଛନ୍ତି। ତେଣୁ ଯେଉଁ ଗାଇଡଲାଇନ୍ ଅନୁସାରେ ଯେଉଁ ଦଣ୍ଡବିଧାନ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ।
କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକମାନେ ନିଜସ୍ୱ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ଲୋକଙ୍କୁ ମାସ୍କ ବାଣ୍ଟିବା ସହ ସଚେତନ କରାଉଛନ୍ତି। ହେଲେ ବିଧାୟକଙ୍କ ଏଭଳି ଦାୟିତ୍ୱହୀନ କାର୍ଯ୍ୟକ୍ରମ ଲୋକଙ୍କୁ କେତେ ସଚେତନ କରାଉଛି, ବୁଦ୍ଧିଜୀବୀ ମହଲରେ ଏନେଇ ଚର୍ଚ୍ଚା ହେଉଛି।
ଗୋଟେ କରୋନା ସଚେତନତା ପାଇଁ ଲୋକମାନଙ୍କୁ ଶହ ଶହ ମହିଳା ପୁରୁଷମାନଙ୍କୁ ଡାକି କରୋନା ନିୟମକୁ ଉଲ୍ଲଂଘନ କରିଥିଲେ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଜଣେ ଜନପ୍ରତିନିଧି, ସେ ଜାଣିବା ଦରକାର ଯେ ଲୋକମାନଙ୍କ ଜୀବନ କେତେ ମୂଲ୍ୟବାନ। ଯେପରି ସେ ଯେତେବେଳେ ଇଲେକ୍ସନରେ ଛିଡ଼ା ହେଇଥିଲେ, ଘର ଘର ଯାଇ ଭିକ୍ଷା, ଭୋଟ ଭିକ୍ଷା କରିପାରୁଥିଲେ, କ'ଣ ଆଜି 5 ଜାଗା କି 10 ଜାଗାରେ ଗାଁରେ ବସି କରିପାରିନଥାନ୍ତେ? ଗୋଟେ ଜାଗାରେ ସେ ତାଙ୍କର ବିଧାୟକର ପଦର ଦେଖାଉଛନ୍ତି। ଆଉ ପ୍ରଶାସନ ଗରିବ ଲୋକଟି 25 ଜଣରୁ 30 ଜଣଙ୍କୁ ଭୋଜି କଲେ ଯାଇ ତାର ଭୋଜି ଭାତ ଫିଙ୍ଗୁଛନ୍ତି, ତାକୁ ଫାଇନ୍ କରୁଛନ୍ତି। ପ୍ରଶାସନ ଆଜି ଯାଇ ଜାଣି କିଛି କରୁନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ଅନ୍ୟପଟେ ଏନେଇ ବିଜେପି ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଓ ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା ବିଧାୟକଙ୍କ ଏତାଦୃଶ କାର୍ଯ୍ୟକୁ ବିରୋଧ କରିବା ସହ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କିଛି ନିର୍ବାଚିତ ପ୍ରତିନିଧି ବେଗୁନିଆପଡ଼ାରେ ସଭା ସମିତି କରାଇବା, ଜନସମାଗମ କରାଇବା, ଏହା ଅତ୍ୟନ୍ତ ଦୁଃଖ ଏବଂ ନିନ୍ଦନୀୟ। ଏହା ସମ୍ପୂର୍ଣ୍ଣ ଭାବରେ କୋଭିଡ ନିୟମର ବିରୁଦ୍ଧାଚରଣ କରୁଛି ଏବଂ ଏହି ନିର୍ବାଚିତ ପ୍ରତିନିଧିମାନେ ନିଜର ପତିଆରା ବଢ଼ାଇବା ପାଇଁ ଏ ସମାଗମ କରୁଛନ୍ତି ଏବଂ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି।
Bureau report, freetospeak.in।